ମୁଁ ସଞ୍ଜୟ କୁମାର ସ୍ୱାଇଁ, ହିଞ୍ଜିଳି ଛାତ୍ର ସଭାପତି। ଯେଉଁ କ୍ରସିଂ ଭୋଟ ପାଇଁ ଯେଉଁ ହାୱା ଚାଲିଛି ରମେଶ ଭାଇଙ୍କ ନାଁରେ କଂଗ୍ରେସକୁ ଧୋକା ଦେଇଛି ବୋଲି, ପ୍ରକୃତରେ ରମେଶ ଭାଇ କଂଗ୍ରେସକୁ ଧୋକା ଦେଇନାହାନ୍ତି, ଭକ୍ତବାବୁ କଂଗ୍ରେସକୁ ଧୋକା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର କଂଗ୍ରେସକୁ କର୍ମୀମାନଙ୍କୁ ବହୁତ ଅତ୍ୟାଚାର ଏବଂ ପ୍ରଶାସନ ଭୟ ଏହା ଦେଖି ଡରେଇ କର୍ମୀମାନଙ୍କୁ ମାଡ଼ ମାରି ଦୂରେଇ ଯାଇଛନ୍ତି। ବ୍ୟକ୍ତିତ ରମେଶ ଭାଇଙ୍କ ବାପାଙ୍କୁ, 80 ବର୍ଷର ବୁଢ଼ା ବାପାଙ୍କୁ ବି ଜେଲରେ ପଛାଇ ନଥିଲେ ବିଜେଡ଼ି ସରକାର। ଏବଂ ଭକ୍ତବାବୁ ଆସିଛନ୍ତି କଂଗ୍ରେସକୁ କେବଳ ଲିପ୍ତ କରିବାକୁ, ତାଙ୍କ ପୁଅ ଆସିଛନ୍ତି କଲେକ୍ସନ୍ କରିବାକୁ। ଯେଉଁ ଦିନରୁ ଭକ୍ତବାବୁ ପ୍ରେସିଡେଣ୍ଟ ହୋଇଛନ୍ତି ସେଇ ଦିନରୁ କଂଗ୍ରେସ ଲିପ୍ତରେ ଚାଲିଛି ଏବଂ ଲିପ୍ତ କରିବାକୁ ଚାହୁଁଛନ୍ତି ବି ତାଙ୍କେ। ଏବଂ ରମେଶ ଭାଇ ଯେଉଁ ପ୍ରକାର ଯେଉଁ ଟାଇମ୍ରେ କଂଗ୍ରେସ ଯେଉଁ ଟାଇମ୍ରେ କିଛି ନଥିଲା, ନେତୃତ୍ୱରେ କିଛି ବି ନଥିଲା, ନିଜେ ଏକଲା ସାହସ କରି ଯେଉଁ ବଢ଼େଇଛନ୍ତି ଏଇ ଦୁନିଆ ଓଡ଼ିଶାକୁ ଏବଂ ଗଞ୍ଜାମକୁ, ତାହା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ରମେଶ ଭାଇଙ୍କ ଯୋଗୁଁ କଂଗ୍ରେସ ହିଞ୍ଜିଳିରେ ଏବଂ ଗଞ୍ଜାମରେ, ଗଞ୍ଜାମ ଯୋଗୁଁ ରମେଶ ଭାଇଙ୍କ କଂଗ୍ରେସ ନୁହେଁ, କଂଗ୍ରେସ ରମେଶ ଭାଇଙ୍କୁ କଂଗ୍ରେସ ଇଏ ହେଇଅଛି। ଆଉ କ୍ରସିଂ ଭୋଟ ଧୋକା ଦେଇଛନ୍ତି, ଏସବୁ କିଛି ନୁହଁ। ସିଏ କଂଗ୍ରେସର ପ୍ରାର୍ଥୀ ନଥିଲେ, ବିଜେଡ଼ିର ପ୍ରାର୍ଥୀ ଥିଲେ।
ବିଜେଡ଼ିର ପ୍ରାର୍ଥୀ
ଡକ୍ଟର ହୋତା, ବିଜେଡ଼ିର ପ୍ରାର୍ଥୀ ଡକ୍ଟର ହୋତା ଥିଲେ।
ବିଜେଡ଼ିର ପ୍ରାର୍ଥୀ ଥିବା ଯୋଗୁଁ ବୋଲି ଆଜି ରମେଶ ଭାଇ ଭୋଟ।
ନିଶ୍ଚିତ, ତାଙ୍କେ କିପରି ମିଶି କିପରି ସହଯୋଗ କରିବେ ବିଜେଡ଼ି କି? ତାଙ୍କର ଯେଉଁ ପ୍ରତିଶୋଧ ନେଇଛନ୍ତି ଏବେ ରମେଶ ଭାଇ, ଯେଉଁ ବିଜେଡ଼ି ଯେଉଁ ହରକତ କରିଥିଲେ ତଳ ଦିନେ 54ଟି କେସ୍ ନଦୀକି, ଆଜି ତାର ପ୍ରତିଶୋଧ ନେଇଛନ୍ତି ରମେଶ ଭାଇ। ଆଉ ଯେଉଁ ଭକ୍ତ ବାବୁ କହୁଥିଲେ ବାଘ ଘାସ ଖାଇଗଲା, ବାଘ କେବେ ଘାସ ଖାଇନି, ବାଘ ଘାସ ଖୁଆଇଦେଲେ। ଆଉ ଭକ୍ତ ବାବୁ, ଆପଣ ଯେତେବେଳେ ଯେଉଁ କଷ୍ଟ କର୍ମୀମାନଙ୍କୁ ମାଡ଼ ମାରୁଥିଲେ, କଂଗ୍ରେସ ଭବନରେ ମାଡ଼ ମାରି ଚାଲିଛନ୍ତି ବିଜେଡ଼ି ସରକାର ଟାଇମ୍ରେ, ତାଇନେ ବି ମୁଁ ନିଜେ ମାଡ଼ ଖାଇଛି କଂଗ୍ରେସ ଭିତରେ, ସେତେବେଳେ କେତୋଟି ଭକ୍ତ ବାବୁ ଥିଲେ କୁହନ୍ତୁ? ଆପଣ ଆସିଛନ୍ତି ମୁଖିଆ ହୋଇ, ମୁଖିଆ ପରି କାମ କରୁନାହାନ୍ତି। ଆପଣ ଓଡ଼ିଶାକୁ ମୁକ୍ତ କରିଦେବା ଅଛନ୍ତି କଂଗ୍ରେସ ପାଇଁ। ଭକ୍ତ ବାବୁ, ମୁଁ ଜବାବ ମାଗୁଛି, ଏପରି କାମ କରିଲେ ନିଶ୍ଚୟ ଆପଣଙ୍କୁ ଆମେ ବିରୋଧୀ କରିବୁ। କଂଗ୍ରେସ ଛାତ୍ର ନେତା ବହୁତ ଇଫେକ୍ଟ ପଡ଼ିବ। ମୁଁ ତ ଆଗରୁ ବି କହିଛି, ଆଗରୁ ଗଣମାଧ୍ୟମରେ ବି କହିଛି, ରମେଶ ଜେନାଙ୍କ ପାଇଁ କଂଗ୍ରେସ ଗଞ୍ଜାମରେ, କଂଗ୍ରେସ ପାଇଁ ରମେଶ ଜେନା ନୁହଁ। ଆଉ ବହୁତ ବହୁତ ହଜାର ହଜାର କର୍ମୀ ତାଙ୍କ ପାଇଁ ବୋଲି ବହୁତ ଆଗେଇ ଆସନ୍ତି ଏବଂ ସମୟ ପଡ଼ିଲେ ତାଙ୍କ ଆଗରେ ବି ଧାରଣା ଦେଇ ବସିବେ। ନିଲମ୍ବିତ ଯେଉଁ କରିଛନ୍ତି, ବହୁତ ଇଫେକ୍ଟ ପଡ଼ିବ କଂଗ୍ରେସକୁ। ଏଇଟା ଅସମ୍ଭବ କଥା। ଭକ୍ତବାବୁ ହିଞ୍ଜିଳି କାଟୁ ଆସିବେ, ଆପଣ ଭକ୍ତବାବୁ ଦେଖିଛନ୍ତି କି? ଆପଣମାନେ ବି ଦେଖିଛନ୍ତି, ରମେଶ ଭାଇଙ୍କ ସହିତ 100 ଖଣ୍ଡ ଗାଁ, 100 କିଲୋମିଟର, 5000 ବାଇକ୍, କାର 200 300 ବାଇକ୍ରେ ଆସି ରାଲି କରିଛନ୍ତି। ଏବଂ ହିଞ୍ଜିଳି କାଟରେ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଏତେ ବଡ଼ ସମାବେଶ ହେଇନଥିଲା। ରମେଶ ଭାଇଙ୍କ ଝଲବାରେ, ରମେଶ ଭାଇଙ୍କ ପ୍ରେମ, ରମେଶ ଭାଇଙ୍କ ଭାଇଚାରାରେ ଆଜି ଭକ୍ତବାବୁ ନା ହୋଇଛି।
ମୁଁ ପ୍ରଦୀପ କୁମାର ମହାରଣା, ହିଞ୍ଜିଳିକାଟୁ ନଗରର ଗୋଟେ କଂଗ୍ରେସ ପ୍ରେମୀ। କଂଗ୍ରେସକୁ
ସମିତି ଉପରେ କ'ଣ କହିବେ?
ମୁଁ ପ୍ରଥମେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆମ କଥା ରଖି ଆଜି ଯେଉଁ ଆସିଛନ୍ତି। ପ୍ରଥମେ ମୁଁ ଗୋଟେ କହିବାକୁ ଚାହୁଁଛି ଭକ୍ତ ଦାସଙ୍କୁ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କୁ, ପିସିସି ସଭାପତିଙ୍କୁ। ଆଜି ଯେଉଁ ଚାଲିଛି ଯେଉଁ ନିଲମ୍ବନ କଥା, ଭକ୍ତବାବୁ ନିଜେ ଜାଣିଛନ୍ତି ରମେଶ ଭାଇ କେବେ ଭୁଲ କରିନାହାନ୍ତି। କାହିଁକିନା ଭକ୍ତବାବୁ ଯେବେ ଆସିଥିଲେ ଗଞ୍ଜାମ ହିଞ୍ଜିଳିକୁ ସମ୍ବିଧାନ ବଞ୍ଚାଅ ରାଲିରେ, ଯେଉଁ ପ୍ରକାର କଂଗ୍ରେସ ପ୍ରେମୀ ଆଉ ଯେଉଁ ରମେଶ ଭାଇଙ୍କର ନେତୃତ୍ୱରେ ଯେଉଁ ସୁଦୃଢ଼ ହେଇଥିଲା ଯେଉଁ କାର୍ଯ୍ୟକ୍ରମ, ଯେଉଁ ସଭା, ଭକ୍ତବାବୁ ନିଜେ ଅଙ୍ଗେ ନିଭେଇଛନ୍ତି। ସେ ରମେଶ ଜେନାଙ୍କ ଉପରେ ଟିପ୍ପଣୀ ଦେବାଟା, ଯେଉଁ ବାଘ ଘାସ ଖାଏନା ଯେଉଁ ଟିପ୍ପଣୀ ଦେବାଟା ତାଙ୍କକୁ ଶୋଭା ପାଇନି। ଆଉ ମୁଁ ଏଇଟାକୁ ବହୁତ ନିନ୍ଦିତ କରୁଛି। ଗୋଟେ ପିସିସି ସଭାପତି ହୋଇ ତାଙ୍କକୁ ଏ ଯେଉଁ ଭାଷାଟା ମୋତେ କଂଗ୍ରେସ ମହଲରେ ଆଉ କଂଗ୍ରେସ କର୍ମୀମାନେ ଏଇଟା ହଜମ କରିପାରୁନାହାନ୍ତି। ଭକ୍ତବାବୁ, ଆପଣ ଭୁଲିଗଲେ କେମିତି ଯେ ବିଜେଡ଼ି ଶାସନ ଅମଳରେ କଂଗ୍ରେସ କର୍ମୀମାନଙ୍କୁ ଯେଉଁପରି ଅତ୍ୟାଚାର, ଯେଉଁପରି ବାଡ଼େଇକିରି, ଯେଉଁପରି ପ୍ରଶାସନକୁ ହାତ ବାରିସି କରି ଯେଉଁମାନେ କର୍ମୀମାନଙ୍କୁ ଅତ୍ୟାଚାର କରି କଂଗ୍ରେସ ବାନା ଧରିଲେ ବାଡ଼ଉଥିଲେ, କଂଗ୍ରେସ କର୍ମୀ କହୁଥିଲେ ତାଙ୍କୁ ଅତ୍ୟାଚାର କରୁଥିଲେ, କଂଗ୍ରେସ କର୍ମୀ କହୁଥିଲେ ତାଙ୍କୁ ଗାଁରେ ବି ତାଙ୍କୁ ବିଜେଡ଼ି ମାନେ ରଖେଇ ଦେଉନଥିଲେ, ସେ ଦିନ କର୍ମୀମାନେ କିପରି ଭୁଲିବେ? ଆଜି ଆପଣ ବିଜେଡ଼ି ସହିତ ଯେଉଁ ମେଣ୍ଟ କରିଲେ, ସେଇଟା ମୋ ମତରେ କର୍ମୀମାନେ ହଜମ କରିପାରୁନାହାନ୍ତି। କାହିଁକି ନା 24 ବର୍ଷ କାଳ ଯେଉଁ ସରକାର ଲାଗି ଆଜି କଂଗ୍ରେସ ଶୂନ୍ୟ ହେଇଯାଇଥିଲା, ଯେଉଁ ବିଜେଡ଼ି ଲାଗି ଆଜି କଂଗ୍ରେସର ସରକାର ପଳେଇଲା, ଯେଉଁ ବିଜେଡ଼ି ଲାଗି ଆଜି କଂଗ୍ରେସକୁ ଦୁର୍ନାମ କରୁଥିଲା ଯେ କଂଗ୍ରେସ ହିନ୍ଦୁ ବିରୋଧୀ, କଂଗ୍ରେସ ମୁସଲମାନକୁ ସପୋର୍ଟ କରୁଛି, କଂଗ୍ରେସ ଏସା ତେସା, ଆଜି ଆପଣ ଏ ଜିନିଷକୁ ଦିନ ଭୁଲିଗଲେ କେମିତି? ଆଉ ମୁଁ ଭାବୁଥିଲି ଭକ୍ତ ଦାସ ଗୋଟେ ରାଜନୈତିକ ବିଶେଷ, ଆଉ ତାଙ୍କେ ଯେଉଁ କାମ କରିଲେ ସାଧାରଣ କର୍ମୀ ଏହାକୁ ହଜମ କରିପାରୁନାହାନ୍ତି। ଆଉ ଭକ୍ତ ଦାସ, ଆପଣ ଜାଣିବା କଥା ଯେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସକୁ କହିଲେ ରମେଶ ଜେନାକୁ ବୁଝାଏ। ରମେଶ ଜେନା ନାହିଁ ତ ଗଞ୍ଜାମରେ କଂଗ୍ରେସ ନାହିଁ। ଏଇଟା ଭକ୍ତବାବୁ ନିଜେ ଜାଣିଛନ୍ତି ଆଉ ନିଜେ ଅଙ୍ଗେ ନିଭେଇଛନ୍ତି ଯେଉଁ ସମ୍ବିଧାନ ବଞ୍ଚାଅ ରାଲିରେ ଆସି। ମୁଁ ଏହା କହିବା ଦରକାର ନାହିଁ, ସେ ନିଜେ ଜାଣିଛନ୍ତି। ଆଉ ମୁଁ ଭକ୍ତ ଦାସ ବାବୁଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣ ବିଜେଡ଼ି ସହିତ ମେଣ୍ଟ କରିବା ଆଗରୁ ଆପଣ ନିଜର ପରିବାର ସହିତ, ପରିବାର ଅର୍ଥ ଆପଣ ବିଧାୟକଙ୍କ ସହିତ ଆପଣ ଆଲୋଚନା କରିନାହାନ୍ତି। ଯଦି ଆଲୋଚନା କରିଥାନ୍ତେ, ଆଜି ଏ ପରିସ୍ଥିତି କଂଗ୍ରେସର ହେଇନଥାନ୍ତା। ତାପରେ ଆପଣ ନିଜ ଦଳରୁ କାହିଁକି କ୍ୟାଣ୍ଡିଡେଟ୍ ଦେଲେ ନାହିଁ? କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଗୋଟେ ଆଞ୍ଚଳିକ ଦଳ ସହିତ ଆପଣ କାହିଁକି ଟାଇ ଅଫ୍ ହେଲେ? ଯେଉଁ କଂଗ୍ରେସ ଆଜିକି ଭାରତ ସ୍ୱାଧୀନତା ହେଲା ଆଡ଼କୁ ଇଂରେଜୀମାନଙ୍କର ଅତ୍ୟାଚାରରେ ମୁଣ୍ଡ ନୁଆଇନି, ଆପଣ ବିଜେଡ଼ି ସରକାର ପାଖରେ କାହିଁକି ମୁଣ୍ଡ ନୋଇଲେ? ବିଜେଡ଼ି ଇଏ ବିଗତ ସରକାରରେ କାହିଁକି ମୁଣ୍ଡ ନୁଆଇଲେ? କଂଗ୍ରେସ ଆଗକୁ ଅଛି ଆଉ ରହିବ, କର୍ମୀ ଅଛନ୍ତି, କର୍ମୀ ରହିବେ, କିନ୍ତୁ ଆପଣଙ୍କର ମତ, ଆପଣଙ୍କର କାମକୁ ବଦଳାନ୍ତୁ। ଯଦି ଆପଣ କାମକୁ ନ ବଦଳାଇବେ, ଆଗାମୀ ଦିନରେ ଗଞ୍ଜାମରେ କଂଗ୍ରେସ ଶୂନ୍ୟ ହେଇଯିବ। ଆଉ ସେଇଟା ବି ଆପଣ ଜାଣନ୍ତୁ, ରମେଶ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମରେ କଂଗ୍ରେସ କ'ଣ ଲୋକ ଜାଣିଲେ। କଂଗ୍ରେସର ଲୋକ ବାନା ଧରିବାକୁ ଡରୁଥିଲେ। ରମେଶ ଭାଇ ଯେତେବେଳେ ନେତୃତ୍ୱ ନେଲେ, ଆଜି କଂଗ୍ରେସ ବୋଲି ଆମେ କହିବାକୁ ଗର୍ବିତ ହେଉଛୁ। ଯାହା ହଉ, କଂଗ୍ରେସ 24 ବର୍ଷ ହେଲା କିଛି ନଥିଲା, ଆଜି ବାନା କନା ଗଣ୍ଡେ ଲାଗୁଛି ବଜାରରେ, ଗୋଟେ ଖୁସି ଲାଗୁଛି ଦେଖିଲେ। କିନ୍ତୁ ଆଜି ସେ ଖୁସିଟାକୁ ଆପଣ ଏ ଦୁଃଖର କାରଣ କାହିଁକି କରିଲେ? ଆଜି କଂଗ୍ରେସ ପ୍ରେମୀମାନଙ୍କୁ, ହିଞ୍ଜିଳିର କଂଗ୍ରେସ ପ୍ରେମୀମାନଙ୍କୁ ଆଉ ଗଞ୍ଜାମର କଂଗ୍ରେସ ପ୍ରେମୀମାନଙ୍କୁ ବହୁତ ଆଘାତ ଲାଗିଛି। ଆଉ ମୁଁ ଆପଣଙ୍କୁ ଦୟାପୂର୍ବକ ଚାହୁଁଛି ଯେ ଆପଣ ରମେଶ ଜେନାଙ୍କୁ ଯେଉଁ ନିଲମ୍ବିତ କରିଛନ୍ତି, ଆପଣ ତୁରନ୍ତ ସେ ନିଲମ୍ବିତକୁ ହଟାନ୍ତୁ। କାହିଁକି ନା ଯେତିକି କର୍ମୀମାନଙ୍କୁ ବାଧିଛି, ଯଦି ସେ କର୍ମୀମାନେ ଯଦି ଚାହିଁବେ ବୋଲେ ଆଜି କଂଗ୍ରେସ ଶୂନ ହେଇଯିବ ଗଞ୍ଜାମରେ। ସେଥିପାଇଁ ମୁଁ ଏ ଜିନିଷ କହିବାକୁ ଚାହୁଁଛି ଯେ ଭକ୍ତବାବୁ, ଆପଣ ଯେଉଁ କାମ କରନ୍ତୁ ଟିକେ ଭାବିଚିନ୍ତି କରନ୍ତୁ ଆଉ ଦଳର ବିଧାୟକମାନଙ୍କୁ ନେଇ ବସି କଥାବାର୍ତ୍ତା ହିଁ କରନ୍ତୁ। ଆମେ ତ କଂଗ୍ରେସ ପ୍ରେମୀ, କୌଣସି ଦଳକୁ ଯିବୁନୁ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ରମେଶ ଭାଇ ସେ ଭୁଲ ନିଷ୍ପତ୍ତି କେବେ ନେବେନି। କାହିଁକି କଂଗ୍ରେସ ବିଜେଡ଼ି ଯେଉଁ ଅମଳରେ କଂଗ୍ରେସକୁ ଅତ୍ୟାଚାର କରିଛି ଆଉ ରମେଶ ଭାଇକୁ ଅତ୍ୟାଚାର କରିଛି, ସେ ସମୟରେ ରମେଶ ଭାଇ ଦଳ ବଦଳ କରିନାହାନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ସେ କେବେ ହେଲେ କଂଗ୍ରେସକୁ ଛାଡ଼ିବେନି କି ସେ ଭୁଲ ନିଷ୍ପତ୍ତି କେବେ ନେବେନି।